ଜିଲ୍ଲାର ହାଇ ପ୍ରୋଫାଇଲ ବିଧାନସଭା ଆସନ। ଗତ 2 ଦଶନ୍ଧି ଧରି ଏଠାରେ ବିଜେଡି ବିଜୟୀ ହୋଇ ଆସୁଛି। 24 ପାଇଁ ବିଜେଡି ପ୍ଲାନ୍ ପ୍ରସ୍ତୁତ କରିଛି। ଏଥିପାଇଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ବିଜେପି ଜଣେ ଆଇନଜୀବୀଙ୍କୁ ଟିକଟ ଦେଇଥିବା ବେଳେ କଂଗ୍ରେସ ଖେଳିଛି ମହିଳା କାର୍ଡ। ଗାଁ ଗାଁରେ ପ୍ରାର୍ଥୀମାନେ ନିଜ ପ୍ରସଙ୍ଗକୁ ଧରି ପ୍ରଚାର ଜାରି ରଖିଛନ୍ତି। ତେବେ କିପରି ରହିଛି ଧର୍ମଗଡ଼ରେ ନିର୍ବାଚନୀ ମାହୋଲ, ଆସନ୍ତୁ ତା ଉପରେ ନଜର ପକାଇ ନେବା।
2024 ଲଢ଼େଇ ପାଇଁ ସଜବାଜ ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ବିଜେଡିକୁ ଆଶୀର୍ବାଦ ଦେଇ ଆସୁଥିବା ଧର୍ମଗଡ଼ ଏଥର କାହାକୁ ଭରସା କରିବ, ତାକୁ ନେଇ ଚାଲିଛି ଅଙ୍କକଷା। ବିଜେଡିରୁ ବରିଷ୍ଠ ନେତା ତଥା ଧର୍ମଗଡ଼ର ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଜଣାଶୁଣା ଆଇନଜୀବୀ ସୁଧୀର ପାଟଯୋଶୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଖେଳିଛି ମହିଳା କାର୍ଡ। ଯାଦବ ମହାସଭାର କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ରଶ୍ମିରେଖା ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥର ଧର୍ମଗଡ଼ରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ହୋଇଥିବା ବେଳେ ଜୋରଦାର ଧରିଲାଣି ପ୍ରଚାର ଅଭିଯାନ। ଗାଁ ଗାଁରେ ଚାଲିଛି ନିର୍ବାଚନୀ ସଭା। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ପ୍ରମୁଖ ମୁଦ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ପ୍ରତି ଥିବା ଅବଦାନକୁ ଲୋକଙ୍କ ପାଖରେ ରଖୁଛନ୍ତି ପୁଷ୍ପେନ୍ଦ୍ର। ଖାସ୍ କରି ଇନ୍ଦ୍ରାବତୀ ଜଳସେଚନ, ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜକୁ ଦଳ ପ୍ରସଙ୍ଗ କରିଛି। ସେଭଳି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଉପଲବ୍ଧି ଓ ମୋଦି ଗ୍ୟାରେଣ୍ଟିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି। ଏଥିସହ ଚାଷୀ ସମସ୍ୟା, ଦାଦନ ସମସ୍ୟା ଏବଂ ବେକାରୀ ସମସ୍ୟାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିଛି। କଂଗ୍ରେସ ଉଭୟ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଥିବା ବେଳେ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିଛି। ଦଳ ଏଥର ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି।
ଆମେ କେବଳ ଗୋଟିଏ ପ୍ରସଙ୍ଗ ଉପରେ ନିର୍ବାଚନ ଲଢ଼ିବୁ। ସେ ପ୍ରସଙ୍ଗ ହେଲା ବିକାଶର ପ୍ରସଙ୍ଗ, ସାଧାରଣ ଲୋକଙ୍କର ପ୍ରସଙ୍ଗ। ଆଜି ସେଇ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଯୋଜନା ତିଆରି କରିଛନ୍ତି, କ'ଣ ବିକାଶ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଅଞ୍ଚଳରେ, ବିଶେଷ କରି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କୁ ଏବଂ ମୋତେ ଏଠି ଆଶୀର୍ବାଦ କରିବେ ଏବଂ ପୁଣି ଥରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ, ଏ ବିଶ୍ୱାସ ମୋର ରହିଛି।
ଆମର ମୁଦ୍ଦା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଭିତରେ ଯାହା ସବୁ ଉପଲବ୍ଧି ଅଛି, ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଆଜି ସାଧାରଣତଃ ସମସ୍ତଙ୍କର ଅନୁଭବ ହେଇଯାଇଛି। ସେ ଗରିବ କଲ୍ୟାଣ ଯୋଜନା ହଉ, ସେ ନଲ ପେ ଜଲର କଥା ହଉ, ଇଲେକ୍ଟ୍ରିସିଟି କଥା ହଉ, ପାଇଖାନାର କଥା ହଉ, ରାସ୍ତାଘାଟର କଥା ହଉ। ତେଣୁକରି ଆଜି ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ୍ ସରକାର, ଇଏ ହେଉଛି ଜନତାଙ୍କର ନାରା। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ହେବ।
ପ୍ରଥମ ଥର କହିଲେ ଖରାପ ହେବ ନାହିଁ, ସ୍ୱର୍ଗତ ରୋଶନୀ ସିଂଦେଓକୁ ପରେ ପରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା ପ୍ରାର୍ଥୀ କଂଗ୍ରେସ ଦେଇଛି। ସେଇଟା ମୋର ଗୋଟେ ରହିବ ଜନସମର୍ଥନ, ଆଉ ମୁଁ ସମସ୍ତ ବର୍ଗର ଲୋକଙ୍କୁ ନେଇ ଭୋଟ ଭିକ୍ଷା କରିବି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,59,898। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,31,043 ଏବଂ ମହିଳା ଭୋଟର ସଂଖ୍ୟା 1,28,849। ଧର୍ମଗଡ଼ ଏନ୍ଏସି, ଧର୍ମଗଡ଼, କୋକସରା, କଲମପୁର ଏବଂ ଜୟପାଟଣା ବ୍ଲକକୁ ନେଇ ଧର୍ମଗଡ଼ ବିଧାନସଭା କ୍ଷେତ୍ର। ଏ ନିର୍ବାଚନ ମଣ୍ଡଳୀ 2 ଦଶନ୍ଧି ଧରି ବିଜୁ ଜନତା ଦଳର କବ୍ଜାରେ ରହିଆସିଛି। ଏଠାରୁ କ୍ରମାଗତ ଭାବରେ 3 ଥର ବିଧାୟକ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ଆସିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। 2019ରେ ବିଜେଡି ମୌଷଧି ବାଗଙ୍କୁ ବିଜୟ କରାଇଥିବା ବେଳେ ଏବେ ପୁଣି ମଇଦାନରେ ପୁଷ୍ପେନ୍ଦ୍ର ସିଂଦେଓ। ବିଜେଡି ବିରୋଧୀଙ୍କ ଉପରେ ଭାରି ପଡୁଥିବା ବେଳେ ଏଥର ବାଜି ପଲଟିବା ନେଇ ରଣକୌଶଳ ତିଆରି କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ସ୍ଥାନୀୟ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ ବୋଲି ଭୋଟରମାନେ କହିଛନ୍ତି।
ବିଜେଡି ଜଣେ ତୁଙ୍ଗ ନେତାକୁ ମଇଦାନରେ ଓହ୍ଲେଇଛି, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ। ବିଜେପି ମଧ୍ୟ ଜଣେ ଦକ୍ଷ ଆଇନଜୀବୀ ସମାଜସେବୀକୁ ଓହ୍ଲେଇଛି ଏବଂ କଂଗ୍ରେସ ମଧ୍ୟ ଜଣେ ଆପଣଙ୍କର ଓବିସି ସମ୍ପ୍ରଦାୟର ନେତ୍ରୀକୁ ଓହ୍ଲେଇଛି। ଏ ଇଲେକ୍ସନଟା ଜୋରଦାର ଟକ୍କର ହେବ। ଯିଏ ଗରିବ ଜନସାଧାରଣଙ୍କ ପାଇଁ କାମ କରିବ, ଦୁର୍ନୀତି ବିରୋଧରେ ଲଢ଼ିବ, ଇନ୍ଦିରା ଆବାସରେ ଆପଣ ଦେଖନ୍ତୁ, ଯେଉଁମାନଙ୍କର ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ କରିବ, ଲୋକଙ୍କ କାମ କରିବ, ଆମେ ତାକୁ ହିଁ ଭୋଟ ଦେବୁ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ। ଯେପରି ଭାବରେ ଆମେ ତ କେବେ ବି ମୁଖ୍ୟମନ୍ତ୍ରୀଙ୍କର ଋଣ ସୁଝି ପାରିବୁନି, ଆମେ ସବୁଦିନ ପାଇଁ ଚିରଋଣୀ ହେଇଯାଇଛୁ। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା ହେଲେ ଆପଣ ଆମର ଇନ୍ଦ୍ରାବତୀ ହେଉଛି ଆମର ମେରୁଦଣ୍ଡ, ଯେଉଁଟାକି ଆଜି ଦୁଇ ଫସଲ ଆଜି ଚାଷୀ ପାଇଁ ଉପକୃତ ହେଇପାରିଛନ୍ତି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କବ୍ଜାରେ ଥିବାବେଳେ ପୁଣି ଦଳ ଏହି ଆସନକୁ ଅକ୍ତିଆରରେ ରଖିବା ପାଇଁ ପ୍ରୟାସ ଜାରି ରଖିଛି। ଭୋଟ ତାରିଖ ଯେତେ ପାଖେଇ ଆସୁଛି, ଧର୍ମଗଡ଼ ରାଜନୈତିକ ପାଣିପାଗ ସେତେ ଉଷ୍ମ ହେବାରେ ଲାଗିଛି।
ବିଜେଡି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓକୁ ମଇଦାନକୁ ଓହ୍ଲାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଜଣେ ଆଇନଜୀବୀକୁ ମଇଦାନକୁ ଓହ୍ଲାଇଛି। ସେହିପରି ଏହି ଦୁଇ ଜଣଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ଯାଦବ କାର୍ଡ଼ ଖେଳି ଜଣେ ମହିଳାକୁ ପ୍ରାର୍ଥୀ କରିଛି। ତେବେ ଜନମତ କେଉଁଆଡ଼େ ଯାଉଛି, ତାହା ହିଁ ସମସ୍ତଙ୍କର ଅପେକ୍ଷା। କଳାହାଣ୍ଡି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।